ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଚନ୍ଦ୍ରକାନ୍ତ ବେହେରା। ଆମ ଘର ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ମଥାନୀ ପଞ୍ଚାୟତ ପଣ୍ଡୁରିଙ୍ଗ ଗ୍ରାମରୁ ଆସିଛି। ମୁଁ ଆଜ୍ଞା ଏ ପ୍ରଭୁକୁ ପାଇବା ପାଇଁ ସବୁବେଳେ ପାଗଳ। ମୁଁ ବର୍ଷରେ ଥରେ, ଦୁଇଥର, ତିନିଥର ଏମିତି ଆସେ। କିନ୍ତୁ ସବୁଠୁ ଦୁଃଖର କଥା, କରୋନା ପିରିୟଡ଼ରେ ମୁଁ ଆସିପାରି ନାହିଁ। ପ୍ରଭୁକୁ ନ ଦେଖିଲା ବେଳକୁ ମୋ ଘରେ ନିଜେ ଟେନସନ୍ ହେଇଯାଉଥିଲି। ଘରେ କହୁଛନ୍ତି, କ'ଣ ହେଉଛି, କ'ଣ ହେଉଛି? ଇଏ ଏଭଳିଆ ଠାକୁର ପ୍ରତିଟି ମୁହୂର୍ତ୍ତରେ ଆଜ୍ଞା ସବୁବେଳେ ମୁଁ ଏଇ ପ୍ରଭୁଙ୍କ ନାଁ ନେଇ, ପ୍ରଭୁଙ୍କ ବିନା ମୁଁ କିଛି ନୁହଁ ମୋର। ମୁଁ କେବେ ପ୍ରଭୁକୁ କିଛି ବି ମାଗି ନାହିଁ। କେବଳ ଆଶା ରଖେ ଯେ ପ୍ରଭୁ, ମୁଁ ତୋତେ ନିହାତି ଟିକେ ଦର୍ଶନ କରିବି। ସମସ୍ତେ କୁହନ୍ତି ଯେ ଡୋରି ନ ଲାଗିଲେ ବୋଧେ କେହି ପ୍ରଭୁ ପାଖକୁ ଯାଇପାରନ୍ତି ନାହିଁ, କିନ୍ତୁ ମୁଁ ତାହା ଭୁଲ ଭାବୁଥିଲି। କିନ୍ତୁ ମୁଁ ନିଜେ ଥରେ ମାନେ ଏମିତି ହେଲି, କଟକରୁ ଆସିକି ମାନେ ପ୍ରଭୁଙ୍କ ଆମ ଷ୍ଟେସନ, ପୁରୀ ଷ୍ଟେସନରୁ ଏମିତି ଏମର୍ଜେନ୍ସି ପଡ଼ିଲା, ପୁଣି ଆସିଲି ଡାଇରେକ୍ଟ, ପୁଣି ଜଗନ୍ନାଥରେ ସେଇଠୁ ଚାଲିଗଲି। ସେଦିନର ଅନୁଭୂତି ଆଉ କହିବାକୁ ନାହିଁ। ଯାହା ବି ହଉ, ସବୁଠୁ ଗୋଟେ ବଡ଼ କଥା, ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ସବୁବେଳେ ପ୍ରଭୁଙ୍କୁ ସବୁ ପ୍ରତିଟି କାର୍ଯ୍ୟକୁ ଦେଖୁଛୁ ଏବଂ ଧର୍ମ ଧନ୍ୟବାଦ ଦେବି ଆମର ଯେଉଁ ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କୁ। ସେ ଏଭଳି ଗୋଟେ ପ୍ରୟାସ କରି ମହାପ୍ରଭୁ ତାଙ୍କୁ ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ପ୍ରଭୁଙ୍କ ପାଖରେ ମୋର ଏତିକି ଅଳି, ମୁଁ ପ୍ରଭୁଙ୍କୁ ବହୁତ ଡାକିଲେ ମଧ୍ୟ, ପ୍ରାର୍ଥନା କଲେ ମଧ୍ୟ, ଗୋଟେ ମାତ୍ର ମୋର ସ୍ୱାର୍ଥ ମଧ୍ୟ ଅଛି। ମୁଁ ସବୁବେଳେ ମୋ ବାପା ମାଆଙ୍କର ଟିକେ ଆୟୁଷ କାମନା ଭିକ୍ଷା ମାଗେ ଏବଂ ମୋ ପୁଅ ଝିଅକୁ ଘଣ୍ଟ ଗୋଡ଼େଇକି ରଖନ୍ତୁ। ତା ଛଡ଼ା ମୋର କିଛି, ମୁଁ କେବେ ବଡ଼ ହେବି, ଏଟା ଦରକାର, ସେଟା ଦରକାର, କିଛି ଚାହେଁନି। ପ୍ରଭୁଙ୍କ ବିନା ସବୁ କିଛି ଅନର୍ଥ।
ପ୍ରଭୁଙ୍କ ବିନା ସବୁ କିଛି ଅନର୍ଥ। ବିଶେଷ ଭାବରେ ଧନ୍ୟବାଦ ଦେବି ଆପଣଙ୍କର ଯେଉଁ ସୁନ୍ଦର କଥାଟିଏ କହିଲେ। ଜୟ ଜଗନ୍ନାଥ। ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନ୍ତରଙ୍ଗ ଆଳାପକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ପ୍ରଥମେ ପରିଚୟ ମାଗିବି, କେଉଁଠୁ ଆସିଥିଲେ?
ମୁଁ କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲାରୁ ଆସିଥିଲି। ମୋ ନାଁ ପ୍ରଶାନ୍ତ କୁମାର ରାଉତ।
ଜଗନ୍ନାଥଙ୍କର ଦର୍ଶନ ଆଜି କ'ଣ ହଠାତ୍ କେମିତି ଆପଣଙ୍କର ପ୍ଲାନିଂ କଲେ?
2022 30 ଆଉ 31 ମୁଁ ପୁରୀରେ ଥିଲି। 1 ତାରିଖ ଦିନ ନୂଆବର୍ଷ ଦିନ ରହିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସେଦିନ ହୋଟେଲ ମିଳିପାରିନଥିଲା, ତ ବାଧ୍ୟ ହୋଇ ଫେରିକି ଯାଇଥିଲି। କିନ୍ତୁ କାଲି ସଡ଼ନ୍ ଏମିତି ପ୍ଲାନିଂ କିଛି କେମିତି କ'ଣ ହେଲା ମୁଁ ବି କିଛି ଜାଣିପାରିଲିନି। ତ ଆଜି ଆସିକି ପୁରୀରେ କିଛି ବି ପ୍ଲାନିଂ ନଥିଲା, ତ ବହୁତ ଖୁସି ଲାଗୁଛି। ନୂଆ ବର୍ଷରେ ମୁଁ ପୁରୀ ଆଉ ଆଜି ଆସି ପହଞ୍ଚିଛି ଭଗବାନଙ୍କ ଆଶୀର୍ବାଦରୁ, ନିଶ୍ଚିନ୍ତ ବହୁତ ଖୁସି ଲାଗୁଛି।
ବର୍ଷକୁ ନୂଆ ବର୍ଷରେ ଆସିବା ପାଇଁକି ଏ ପ୍ରକାର ଚିନ୍ତାଧାରା, ମାନସିକତା କାହିଁକି ଆଣିଥାନ୍ତି?
ନାଇଁ, ସେମିତି ତ କିଛି ନାହିଁ, ଯେବେ ବି ଆସିଲେ ଚଳିବ। କିନ୍ତୁ ଗୋଟେ ଇଚ୍ଛା ଥାଏ ବର୍ଷ ଆରମ୍ଭ ଶ୍ରୀକ୍ଷେତ୍ର ପୁରୀରୁ ହଉ, ଜଗନ୍ନାଥଙ୍କ ଦର୍ଶନ କଲେ ବହୁତ ମାନେ ଭଲ ଫଳ ମିଳେ। କେବେ ତ କିଛି ମୁଁ ଏଠିକି ଯେତେ ଥର ବି 10 ଥରରୁ ଅଧିକ ଥର ଆସିସାରିଲିଣି, କିନ୍ତୁ କେବେ କିଛି ମାଗିନି, କିନ୍ତୁ ସବୁ କିଛି ମିଳିଯାଏ। ତ ନିହାତି ଖୁସି ଲାଗେ, ଇଚ୍ଛା ହୁଏ ନାହିଁ ବର୍ଷର ଆରମ୍ଭ ପୁରୀରୁ ହଉ, ଶ୍ରୀକ୍ଷେତ୍ରରୁ ହଉ, ଜଗନ୍ନାଥଙ୍କ ଦର୍ଶନରୁ ହଉ।
କିଛି ନ ମାଗିବା ଆଗରୁ ମହାପ୍ରଭୁ ସବୁ ପ୍ରଦାନ କରିଦିଅନ୍ତି ଆପଣ?
ନିଶ୍ଚିନ୍ତ। ମୁଁ ଜାଣିବାରେ ମୁଁ ଆଜି ପର୍ଯ୍ୟନ୍ତ କିଛି ବି ମାଗିନି। ଭଗବାନ ତ ଜାଣନ୍ତି, ଭଗବାନଙ୍କୁ କ'ଣ ମାଗିବା, ସେ ତ ଜାଣନ୍ତି କାହାର କ'ଣ ଆବଶ୍ୟକ। ତ ସବୁ କିଛି ମିଳିଯାଏ। କେବେ କେବେ ବି କିଛି ବି ମାଗିନି ମୁଁ। ଆସେ, ଦର୍ଶନ କରେ, ଖୁସିରେ ଯାଏ।
ଏ ଯେଉଁ ଦର୍ଶନ କରି ଖୁସିରେ ଯାଆନ୍ତି, ଦର୍ଶନ କରିବା ଭିତରେ ସମସ୍ତେ ଅନୁଭବ କରିଥାନ୍ତି ଟିକେ ଅନୁଭୂତି, କେଉଁ ସ୍ୱରୂପରେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ଦେଖନ୍ତୁ, ଅନୁଭୂତି କ'ଣ, ଏ ଜାଗାକୁ ଆମେ କାଲିଠୁ ଆସିଲୁଣି। କାଲି ରାତି ପାଖାପାଖି 11ଟାରୁ 11:30 ଭିତରେ ଆମେ ପୁରୀରେ ପହଞ୍ଚିଲୁ। କିନ୍ତୁ ଏପର୍ଯ୍ୟନ୍ତ ଘର କଥା ବି ଏପର୍ଯ୍ୟନ୍ତ ମନେ ପଡ଼ିନି, ମନେ ଆସିନି। ମନରେ ଖାଲି ପ୍ରଭୁ ଜଗନ୍ନାଥ, ଜଗନ୍ନାଥ। ତ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ପ୍ରଭୁ ଜଗନ୍ନାଥ, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିକି ମନକୁ ବହୁତ ଆନନ୍ଦ ଲାଗେ।
ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ମହାଲକ୍ଷ୍ମୀକି ଦର୍ଶନ କରନ୍ତି କହିଲେ, ମହାଲକ୍ଷ୍ମୀଙ୍କର ଦର୍ଶନରେ ମହାଲକ୍ଷ୍ମୀ କିଛି କୁହନ୍ତି?
ମୁଁ ସେଇଟା ଅନୁଭୂତିଟା ସେୟାର କରିପାରୁନି। ମୁଁ ମହାଲକ୍ଷ୍ମୀଙ୍କ ଦର୍ଶନରେ ବିଗତ 2 ଥର ହେଲା ମାନେ ପାଖରୁ ମାଆଙ୍କୁ ଦର୍ଶନ କରିଛି, ଆଉ ଏତେ ଖୁସି ଲାଗିଛି, ଏତେ ଭଲ ଲାଗିଛି। ଆଉ କ'ଣ ମୁଁ ପାଇଛି ସେଇଟା ମୁଁ ନିଜେ ଜାଣିଛି, କହିପାରୁନି। ଆଉ ସେଇଟା ମୁଁ ନିଜେ ଜାଣିଛି, ବହୁତ କିଛି ପାଇଛି। ମା ବହୁତ କିଛି ଦେଇଛନ୍ତି, ବହୁତ କିଛି ଦେଉଛନ୍ତି ବି।
ସ୍ୱାଗତ କରୁଛି ଆପଣଙ୍କୁ। ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ସୌମ୍ୟବ୍ରତ ବରାଳ।
କେଉଁଠୁ ଆସିଛନ୍ତି?
ଆମେ ଢେଙ୍କାନାଳ କାମାକ୍ଷାନଗର।
କାମାକ୍ଷାନଗରରୁ ଆସିଛନ୍ତି। କ'ଣ କହିବେ, ଆଜିର ଦର୍ଶନରେ କେମିତି କ'ଣ ଅନୁଭବ ଆପଣଙ୍କର?
ଯାହାହେଲେ ଆମର ନୂଆ ବର୍ଷଟା ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଷ୍ଟାର୍ଟ କରିବା, ଆମର ଭବିଷ୍ୟତରେ ସବୁ ଯେମିତି ଦେହ ଭଲ ରହିବ, ସବୁଥିରେ ସମୃଦ୍ଧି ହେବ, ସେଇଥିପାଇଁ ଆମେ ଜଗନ୍ନାଥ ଆସୁ। ବର୍ଷକୁ ଯାହା ହେଲେ ବି ଆମେ 5-6 ଥର ନିଶ୍ଚିତ ଭାବେ ଜଗନ୍ନାଥଙ୍କୁ ଦର୍ଶନ କରୁ। ଆମେ ବାହାରେ ଚାକିରି କରୁ, ଯେବେ ବି ଆସୁ ଆମେ ଓଡ଼ିଶା, ନିଶ୍ଚିତ ଭାବେ ଯାହାହେଲେ ଦର୍ଶନ କରିଥାଉ।
ବାହାରେ ଚାକିରି କଲା ଭିତରେ ମହାପ୍ରଭୁଙ୍କର କଥା ଆପଣଙ୍କର ମନେ ପଡ଼େ?
ହଁ, ଆମର ମନେ ପଡ଼େ ନିଶ୍ଚିନ୍ତ। ଆମେ ଯେତେବେଳେ ମୁଁ ବାଙ୍ଗାଲୋର IT ଫିଲ୍ଡରେ ଜବ୍ କରେ, ସେଇଠି ଆମର ମୋ କମ୍ପାନୀ ପାଖରେ ଜଗନ୍ନାଥ ମନ୍ଦିରଟା। ମୁଁ ନିଶ୍ଚିନ୍ତ ଭାବେ ଡେଲି ଯାହାହେଲେ ବି ଜଗନ୍ନାଥଙ୍କୁ ଗୋଟେ ନମସ୍କାର କରି ମୁଣ୍ଡିଆ ମାରିକି ଅଫିସ୍ ମୁଁ ସବୁବେଳେ ଷ୍ଟାର୍ଟ କରେ।
ଯେତେବେଳେ ଜଗନ୍ନାଥଙ୍କୁ ଏତେ ଅନ୍ତରର ସହିତ ଆପଣ ଭଲ ପାଉଛନ୍ତି, ଜଗନ୍ନାଥଙ୍କର ଅନୁଭୂତି ଆପଣ କେବେ ପାଇଛନ୍ତି, ଅନୁଭବ କରିଛନ୍ତି କେବେ?
ହଁ, ନିଶ୍ଚିନ୍ତ ଭାବେ ମୁଁ କହିବି। ମୁଁ ମାନେ ଯେତେବେଳେ ମୋର ବିଟେକ୍ କମ୍ପ୍ଲିଟ୍ ହେଲା, ମୁଁ ବହୁତ ଫ୍ରଷ୍ଟ୍ରେସନ୍ ଥିଲି, ଜବ୍ ହେଉନଥିଲା। ତ ମୁଁ ଜଗନ୍ନାଥ ମନ୍ଦିରକୁ ଲାଷ୍ଟ ଟାଇମ୍ ପାଇଁ ଆସିଥିଲି। ମୁଁ କହିଲି, ପ୍ରଭୁଙ୍କୁ ଡାକିଥିଲି ଯେ ନେକ୍ସଟ ଥର ଜବ୍ ହେଲା ଯାଇକି ମୁଁ ଦେଖା କରିବି। ମୁଁ 8 ମାସ ଭିତରେ ମୋର ଚାକିରି ହେଇଯାଇଥିଲା। ଯେବେ ଚାକିରି ହେଲା, ଫାଷ୍ଟ ମାସର ସାଲାରୀରେ ମୁଁ ସେଇଦିନ ଆସିଥିଲି, ଜଗନ୍ନାଥ ମନ୍ଦିରକୁ ଦେଖା କରିଥିଲି। ତା ଦେଖା କରିକି ମୁଁ ବହୁତ ଧନ୍ୟବାଦ ଜଣାଇଥିଲି ଠାକୁରଙ୍କୁ, ଯାହା ହଉ ମୋର ଇଚ୍ଛା ଗୋଟେ ପୂରଣ ହେଲା।